ସୁପ୍ରଭାତ, ଶୁଭ ସକାଳ ପ୍ରିୟ ଶିକ୍ଷାର୍ଥୀ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ।
ହଜିଲା ଦିନର କଥା, ରମେଶ ଚନ୍ଦ୍ର ଭଞ୍ଜ। ସେଦିନ ମଧୁବାବୁ ସବୁଦିନିଆ ସକାଳ ବେଳା ସାରି ଯେତେବେଳେ ଘର ପାଚେରୀ ଭିତରକୁ ପଶିଛନ୍ତି, ସେ ଯାହା କିଛି ଦେଖିଲେ ତାକୁ ଜମା ବି ବିଶ୍ୱାସ ହେଲା ନାହିଁ। ଏ କ'ଣ? ରଙ୍ଗୀନ ଶାଢ଼ୀ ପିନ୍ଧିଥିବା ସ୍ତ୍ରୀ ଲୋକମାନେ କୁନି କୁନି ଛୁଆମାନଙ୍କୁ କାଖରେ ଧରି ଛିଡ଼ା ହେଇଛନ୍ତି। ଏ କ'ଣ? ଏ ଛୁଆଗୁଡ଼ାକ ପୋଷାକ ବିହୀନ, ପତଲା, ଦୁର୍ବଳ, ହାଡ଼ୁଆ, ମୁହଁରେ ତେଜ ନାହିଁ, ଓଠ ଶୁଖିଯାଇଛି। ବାବୁ ତ ଏସବୁ ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଏବଂ ପଚାରି ବୁଝିଲେ, ସେମାନେ ପ୍ରତିଦିନ ଏମିତି ଏଠାକୁ ଆସୁଛନ୍ତି, ସୁଦାମକୁ ପଇସା ଦେଇ ଭଲ କ୍ଷୀର ଟିକିଏ କିଣି ନେଉଛନ୍ତି। ଏସବୁ ଜାଣିଲା ପରେ ସୁଦାମ ଉପରେ ରାଗିଗଲେ ଏବଂ ଡାକି ପଚାରିଲେ। ସୁଦାମ ସିଧା ସିଧା ମାନିଗଲା, ଘରେ ଯେତେ କ୍ଷୀର ଖର୍ଚ୍ଚ ହୁଏ, ବାକି ଯାହା ବଳିଯାଏ ତାକୁ ସେ ବିକ୍ରି କରିଦିଏ ଏବଂ ସେଇ ପଇସାରେ ଗାଈମାନଙ୍କ ପାଇଁ ଖାଦ୍ୟ ଆଣେ ଏବଂ ତାକୁ ଗାଈମାନଙ୍କୁ ଖାଇବାକୁ ଦିଏ। ଏସବୁ କଥା ଶୁଣି ମଧୁବାବୁ ଚିହିଁକି ଉଠିଲେ, ମନେ ପକାଇଦେଲେ ଏତେ ବଡ଼ ଜୋତା କାରଖାନା ଯେତେବେଳେ ନିଲାମ ହେଲା ସେ ସହ୍ୟ କରିପାରିଥିଲେ, ଆଉ ଏଇ କ୍ଷୀର ଟିକକ ପାଇଁ ଏମାନଙ୍କଠୁ, ଗରିବ ଲୋକମାନଙ୍କଠୁ ପଇସା ନେବେ, ଜମାରୁ ହୋଇପାରିବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଗାଈ ଦୁହାଳ ଥିବେ ସବୁ ଛୁଆଙ୍କୁ ମାଗଣାରେ କ୍ଷୀର ଦିଆଯିବ। ଏକଥା ସ୍ପଷ୍ଟ ଭାବରେ ସୁଦାମକୁ ସେ ଶୁଣାଇ ଦେଇଥିଲେ। ଓଡ଼ିଆମାନଙ୍କର ଦୁର୍ଦ୍ଦଶା ଦେଖିଥିଲେ, ଯେ କାନ୍ଦି ପକାଉଥିଲେ, ସେ କେମିତି କ୍ଷୀର ବିକିଥାନ୍ତେ ସତରେ? ତାହେଲେ ମଧୁ ଦାସ କିଏ? ସେ ହେଉଛନ୍ତି ମଧୁ ବାରିଷ୍ଟର, ମିଷ୍ଟର ଦାସ। ମଧୁବାବୁ ଭାବେ ସାରା ଓଡ଼ିଶାରେ ସେ ପରିଚିତ। ଲୋକଙ୍କ ମୁହଁରେ ଶୁଣାଯାଏ, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ସେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ପାସ୍ କଲା ପରେ କଲିକତା ଚାଲିଗଲେ। ସେଠାରେ ସେ ଓକିଲାତି ପାଠ ପଢ଼ିଲେ, MA BL pass କଲେ। ତାପରେ 1880 ମସିହାରେ କଲିକତା ଛାଡ଼ି କଟକ ଚାଲି ଆସିଲେ। ପ୍ରଥମେ ପ୍ରଥମେ ସେ ବିହାରୀ ବାଗରେ ରହି ଓକିଲାତି କାମ ଆରମ୍ଭ କରିଦେଲେ। ତାପରେ ପରେ ମିଶନ ରୋଡ଼ରେ ନିଜେ ଗୋଟେ ଘର ତୋଳି ଜୀବନର ଶେଷ ପର୍ଯ୍ୟନ୍ତ ସେଇଠି ରହିଲେ। ଏବେ ସେଠି ଶୈଳବାଳା ମହିଳା କଲେଜ ଠିଆ ହେଇଛି। ସେଇ ହତା ଭିତରେ ମଧୁସ୍ମୃତି ନାମକ ଏକ କୋଠରୀ ମଧ୍ୟ ରହିଛି ଏବଂ ସେଠାରେ ମଧୁବାବୁଙ୍କର ହାତବାଡ଼ି, ପଗଡ଼ି, ଚଷମା, ଜୋତା, ଦୋସଡ଼ା, ସାଲ ଏସବୁ ଜିନିଷ ସେଠି ରଖାହେଇଛି। ମଧୁବାବୁ 1905 ମସିହାରେ ଉତ୍କଳ ଟେନେରୀ ଜୋତା କାରଖାନା ପ୍ରତିଷ୍ଠା କରିଥିଲେ। ଗୋରୁ, ମହିଷୀ, ମେଣ୍ଢା, ଗୋଧି, କୁମ୍ଭୀର ଚମଡ଼ାରେ ସୁନ୍ଦର ସୁନ୍ଦର ଜୋତା ପ୍ରସ୍ତୁତ କଲେ ଏବଂ ସେଇ ଜୋତାକୁ ବିଦେଶକୁ ପଠାଉଥିଲେ। ଟିକେ ବି ଖଇଚା ଦେଖିଲେ ପୋଡ଼ି ଦେଉଥିଲେ। ଏଇଥିପାଇଁ ମଧୁବାବୁଙ୍କର ଟଙ୍କା ପଇସାର ଅଭାବ ହେଲା ଏବଂ ପରେ କାରଖାନାଟି ନିଲାମ ହେଇଗଲା। ମଧୁବାବୁଙ୍କ ଶେଷ ଜୀବନ ବହୁତ ଦୁଃଖରେ କଟିଥିଲା। ତଥାପି ସେ ବିଚଳିତ ହୋଇନଥିଲେ। ଢିଙ୍କି କୁଟା ଉଷୁନା ଚାଉଳର ଭାତ, ଦୁଇ ଚାରି ଖଣ୍ଡ ଅମୃତଭଣ୍ଡା ସିଝା, ଟିକେ କ୍ଷୀର, ମଦରଙ୍ଗା ସାଙ୍ଗ, ବେଶ ସେତିକି। ଆଉ ଜଳଖିଆରେ ଚାରି ପାଞ୍ଚ ମୁଠା ଖଇ। ଓଡ଼ିଆମାନଙ୍କର ଦୁଃଖକୁ ଭଲ କରି ସେ ବୁଝିଥିଲେ। ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ MA, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ। ତାଙ୍କୁ ଦେଖିଲା ମାତ୍ରେ ଯେକୌଣସି ଲୋକ ସମ୍ମାନର ସହିତ ମୁଣ୍ଡ ନୁଆଇଁ ଦେଉଥିଲା। ସେ ଓଡ଼ିଶାର ଗୌରବ, ଆମ ଜାତିର ଗୌରବ। ତେଣୁ ତ ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା ଏବଂ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ତାଙ୍କର ଜୀବନ ଦୀପ ଲିଭି ଯାଇଥିଲା। ଏଇଥିପାଇଁ ତ ପିଲାମାନେ କୁହାଯାଏ, ପାଠ ପଢ଼ିବି, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ଏବେ ତମେମାନେ ସବୁ ବୁଝିପାରିଲ ତ କାହିଁକି ଏ କଥା ମୁଁ ସବୁବେଳେ ବାରମ୍ବାର କହୁଥିଲି? ଏବେ ଠିକ୍ ବୁଝି ହେଲା ନା? ଠିକ୍ ଅଛି, ତାହେଲେ ଆସ ପିଲାମାନେ, ଏବେ ଅଭ୍ୟାସ କାର୍ଯ୍ୟ କରିବା।
ପିଲାମାନେ, ଏବେ ଆସ ଆମେ ଅଭ୍ୟାସ କାର୍ଯ୍ୟ କରିବା।
ସାହିତ୍ୟ କଳିକା ବହିର ପୃଷ୍ଠା ନମ୍ବର 10 ତୁମେ ବାହାର କର। ପ୍ରଥମ ପ୍ରଶ୍ନକୁ ଦେଖ, ଆସ କଥାବାର୍ତ୍ତା ହେବା। ହେଲା, ତା ପୂର୍ବରୁ ଆମେ ଏଇ ପାଠରୁ କିଛି ପ୍ରଶ୍ନ ଆଣି ଆଲୋଚନା କରିବା, ତାପରେ ଅଭ୍ୟାସ କାର୍ଯ୍ୟକୁ ଯିବା। ତାହେଲେ ପ୍ରଥମ ପ୍ରଶ୍ନ ତମମାନଙ୍କ ପାଇଁ, କିଲ୍ଲା ପଡ଼ିଆ କେଉଁଠାରେ ଅଛି? କିଲ୍ଲା ପଡ଼ିଆ ବାରବାଟୀ ଦୁର୍ଗ ସାମ୍ନାରେ ଅଛି। ଠିକ ସେପରି ଦ୍ୱିତୀୟ ପ୍ରଶ୍ନ, ବାରବାଟୀ ଦୁର୍ଗ କେଉଁ ନଦୀ କୂଳରେ ଅଛି? ଏ ପ୍ରଶ୍ନର ଉତ୍ତର କଣ ହେବ? ବାରବାଟୀ ଦୁର୍ଗ ମହାନଦୀ କୂଳରେ ଅଛି। ଏବେ ତୃତୀୟ ପ୍ରଶ୍ନକୁ ଆସିବା। ସକାଳ ବୁଲା ସମୟରେ ମଧୁବାବୁଙ୍କ ହାତରେ କଣ ଥାଏ? ସକାଳ ବୁଲା ସମୟରେ ମଧୁବାବୁଙ୍କ ହାତରେ ସିଂହବାଡ଼ି ଥାଏ। କିଏ କ୍ଷୀର ବିକ୍ରି କରୁଥିଲା? ଅତି ସହଜ, ସୁଦାମ କ୍ଷୀର ବିକ୍ରି କରୁଥିଲା। ଲୋକେ ମଧୁବାବୁଙ୍କୁ କଣ କଣ କହି ଡାକୁଥିଲେ? ଏହାର ଉତ୍ତର କଣ ହେବ? ଲୋକେ ମଧୁବାବୁଙ୍କୁ ମିଷ୍ଟର ଦାସ, ମଧୁ ବାରିଷ୍ଟର, ମଧୁ ଦାସ ବୋଲି ଡାକୁଥିଲେ। ବୁଝିହେଲା? ଠିକ ସେହିପରି ଏଠି କିଛି ପ୍ରଶ୍ନ ଦେଇଛି। ପ୍ରଥମ ପ୍ରଶ୍ନରେ ତାର ଉତ୍ତର ତମକୁ କରିବାକୁ ପଡ଼ିବ। ପ୍ରଥମ ପ୍ରଶ୍ନ, ସକାଳୁ ବୁଲାରୁ ଫେରି ମଧୁବାବୁ କଣ ଦେଖିଲେ? ଦ୍ୱିତୀୟ ପ୍ରଶ୍ନ, ମଧୁବାବୁ ସୁଦାମ ଉପରେ କାହିଁକି ରାଗିଲେ? 3, ସୁଦାମର କଥା ଶୁଣି ମଧୁବାବୁ କଣ କହିଲେ? 4, ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ ସୁଦାମକୁ କି ପରାମର୍ଶ ଦେଲେ? ଏବଂ ସବାଶେଷ ପ୍ରଶ୍ନ, ମଧୁବାବୁଙ୍କର ଅଭାବ ଘଟିଲା କାହିଁକି? ତାହେଲେ ପିଲା, ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ତମ ଖାତାରେ ଲେଖିବାକୁ ପଡ଼ିବ। ଏବେ ଆସିବା ଆମେ ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନର ସୂଚନା କ'ଣ ରହିଛି? ବହିପତ୍ର, ପାଣି ପବନ ପରି ଏହି ବିଷୟରେ ପଢ଼ିଥିବା କେତୋଟି ଯୋଡ଼ା ଯୋଡ଼ା ଶବ୍ଦ ଖୋଜି ବାହାର କରିବା। ଏ ପାଠରେ କିଛି ଯୋଡ଼ା ଯୋଡ଼ା ଶବ୍ଦର ବ୍ୟବହାର କରାଯାଇଛି, ଯେପରି ବହିପତ୍ର, ପାଣି ପବନ। ଆହୁରି କିଛି ଶବ୍ଦ ମୁଁ କହିଦେଉଛି, ଯେପରି ଘର ଦ୍ୱାର, ଗଛପତ୍ର, ଜମିବାଡ଼ି, ରାତି ଦିନ। ଏଇଟା ହେଲା ଗୋଟେ ଗୋଟେ ଯୋଡ଼ା ଶବ୍ଦ। ଠିକ କିଛି ଯୋଡ଼ା ଶବ୍ଦ ତମକୁ ଏ ବହିରୁ, ଏ ପାଠରୁ କାଢ଼ିବାର ଅଛି ଏବଂ ତମ ଖାତାରେ ଲେଖିବାର ଅଛି। ଏବେ ଆମେ ଯିବା ତୃତୀୟ ପ୍ରଶ୍ନକୁ। ତୃତୀୟ ପ୍ରଶ୍ନ ସୂଚନା କ'ଣ? ଚକ୍ରଟିକୁ ଦେଖି କିଏ କେଉଁ ଉପାଧିରେ ଭୂଷିତ ତାହା ତଳେ ଲେଖ। ଭଲ କରି ଦେଖ ଚକ୍ରଟିକୁ। ବିଭିନ୍ନ ମହାପୁରୁଷମାନଙ୍କୁ ବିଭିନ୍ନ ଉପାଧିରେ ଭୂଷିତ କରାଯାଇଥିଲା। ଯେଉଁମାନେ କିଛି ମହାନ କାମ କରିଯାଇଥିଲେ ସେମାନଙ୍କୁ ଏଭଳି ଉପାଧି ଦିଆଯାଇଥିଲା। ଯେପରି କବି ସମ୍ରାଟ କହିଲେ ଉପେନ୍ଦ୍ର ଭଞ୍ଜଙ୍କୁ ବୁଝାଏ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଜାତିର ପିତା ମହାତ୍ମା ଗାନ୍ଧୀ। ଠିକ୍ ସେହିପରି ଏଇ ଚକ୍ରରୁ ଆମେ ଆଣି ଆଣିକରି ଲେଖିବା। ତଲେ ଦେଇଦେଇଛି ମଧ୍ୟ ଉତ୍କଳ ଗୌରବ କିଏ। ଠିକ୍ ସେହିପରି ତମେ ଏଟା ପଢ଼ିଦେଲେ ଜାଣି ପକେଇବ ଏବଂ ତାକୁ ତଲେ ଶୂନ୍ୟ ସ୍ଥାନରେ ପୂରଣ କରିବାକୁ ପଡ଼ିବ। ଏବେ ଚତୁର୍ଥ ପ୍ରଶ୍ନ ପିଲେ, କେଉଁ ଶବ୍ଦର ଅର୍ଥ କ'ଣ ତାହା ପତ୍ରରୁ ଖୋଜି ବାହାର କରି ଦେଖିବା। ଆମେ ଯେତେବେଳେ ପାଠଟିକୁ ଆଲୋଚନା କରୁଥିଲେ, ଭାବାର୍ଥ ଜାଣୁଥିଲେ, ସେହି ସମୟରେ ଅନେକ ଗୁଡ଼ିଏ କଠିନ ଶବ୍ଦର ଅର୍ଥ ଜାଣିଥିଲେ। ଏଇ ଯେମିତି ଦୋସଡ଼ା କହିଲେ ଚଦର ବା ଶାଲ, ଫୁଙ୍ଗୁଳା କହିଲେ ଅନାବୃତ ଶରୀର ବା ପୋଷାକ ବିହୀନ ଶରୀର, ଚୋକଡ଼, ଚୋକଡ଼ କହିଲେ ଗହମର ଖଦଡ଼। ଠିକ ସେହିପରି ନୁଖୁରା କହିଲେ ତୈଳହୀନ। ସେଇଭଳି କିଛି ଶବ୍ଦ ଏଠି ଦେଇଛି, ତଲାସ, ହେଫାଜତ, ନିସ୍ତେଜ, କିଲ୍ଲା। ସେଗୁଡ଼ିକର ଅର୍ଥ ପୁଣି ଏଇ ଶାଗୁଆ ପତ୍ରରେ ଦିଆଯାଇଛି। ସେଇ ଅର୍ଥକୁ ଖୋଜିକରି ଏଠି ଶୂନ୍ୟ ସ୍ଥାନରେ ପୂରଣ କରିବାକୁ ପଡ଼ିବ। ହେଲା, ଏବେ ପିଲାମାନେ ଆସ ପଞ୍ଚମ ପ୍ରଶ୍ନକୁ, ପୃଷ୍ଠାଟାକୁ ଲେଉଟେଇ ଦିଅ। ତଳ ଲିଖିତ ଉତ୍ତର ଗୁଡ଼ିକ ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। ପ୍ରଶ୍ନ ତିଆରି କରିବା, ଏଠି ଉତ୍ତର ଦେଇଦେଇଛି, ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଶ୍ନ ତିଆରି କରିବାକୁ ପଡ଼ିବ। ଗୋଟେ ଦୁଇଟା ମୁଁ କହିଦେଉଛି। ଗାଈମାନେ ଚୁନି, ଚୋକଡ଼, ନଡ଼ା, ଘାସ ଖାଆନ୍ତି। ପ୍ରଶ୍ନ କ'ଣ ହେବ? ଗାଈମାନେ କ'ଣ ଖାଆନ୍ତି? ନାଇଁ, ଠିକ ସେହିପରି ମଧୁବାବୁଙ୍କ ଶେଷ ଜୀବନ ଦାରୁଣ ଅଭାବରେ କଟିଥିଲା। ପ୍ରଶ୍ନ ତିଆରି କରିବା, ମଧୁବାବୁଙ୍କ ଶେଷ ଜୀବନ କିପରି କଟିଥିଲା? ହେଲା, ବା ମଧୁବାବୁଙ୍କ ଶେଷ ଜୀବନ କେମିତି କଟିଥିଲା ହେବ? ମଧୁବାବୁ ଓଡ଼ିଶାର ଗୌରବ, ଜାତିର ଗୌରବ, ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। ଏହାକୁ ପ୍ରଶ୍ନ ତିଆରି କରିବା। କ'ଣ? ମଧୁବାବୁ ଓଡ଼ିଶାର ଗୌରବ, ଜାତିର ଗୌରବ, ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। ଏହାକୁ ପ୍ରଶ୍ନ ତିଆରି କଲେ କ'ଣ ହେବ? ମଧୁବାବୁଙ୍କୁ କାହିଁକି ଉତ୍କଳ ଗୌରବ ବୋଲି କୁହାଯାଏ? ଏବେ ବୁଝିଗଲ? ଏଇଭଳି ଏଠି କିଛି ଉତ୍ତର ଦେଇଛି, ସେ ଉତ୍ତରକୁ ଭଲ କରି ପଢିବା ଏବଂ ତାକୁ ନେଇକରି ଗୋଟେ ପ୍ରଶ୍ନ ପ୍ରସ୍ତୁତ କରିବା ଏବଂ ଖାତାରେ ଲେଖିବା। ହେଲା। କ, ଛୁଆ ଗୁଡ଼ିକ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରାର ଥିଲେ। ଖ, ସୁଦାମର ଘର ବିଡ଼ାନାସୀରେ। ଗ, ଜୋତା ଗୁଡ଼ିକ ଦେଶ ବିଦେଶକୁ ଚାଲାଣ ହେଉଥିଲା। ଘ, 1880 ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ। 4-5 ମୁଠା ଖଇ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା। ତାହେଲେ ପିଲାମାନେ, ଏଇଟା ତ ଉତ୍ତର, ଏହାକୁ ନେଇ ତୁମ ପ୍ରଶ୍ନ ପ୍ରସ୍ତୁତ କରିବ। ତାହେଲେ ଆଜି ଆମେ ପ୍ରଥମରୁ ପଞ୍ଚମ ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କରିଛୁ। ତାର ଉତ୍ତର ଗୁଡ଼ିକ ତମ ଖାତାରେ ଲେଖିବାକୁ ପଡ଼ିବ। ତାପରେ ଆସନ୍ତାକାଲି ପୁଣି ଆହୁରି କିଛି ଅଧିକ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ମୁଁ ଆଶା କରୁଛି ତମେମାନେ ସବୁ ଠିକ ଭାବରେ ବୁଝିପାରିଥିବ ଏବଂ ଅତି ସହଜରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିପାରିବ।
ପିଲାମାନେ, ଆଜି ଏତିକି। ହଜିଲା ଦିନର କଥା, ରମେଶ ଚନ୍ଦ୍ର ଭଞ୍ଜ, ଭାଗ 4। ଧନ୍ୟବାଦ। ଶୁଭ ବିଦାୟ ପିଲାମାନେ।